ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଭିଡ଼ିଓରେ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ତ ଏଠି ସରକାର ତରଫରୁ କରୋନା ଭାଇରସ୍ ପାଇଁ ଯାହାକି ବହୁତ ବଡ଼ ନିଯୁକ୍ତି ବାହାର କରିବାକୁ ଯାଉଛନ୍ତି, ଯାହାକି ପ୍ରାୟତଃ 24,000 ନିଯୁକ୍ତି ବାହାରିବ, ଯାହାକି ଏଠି ଆପଣଙ୍କୁ ମୁଁ କହିବାକୁ ଚାହୁଁଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, କେଉଁମାନେ ଆବେଦନ କରିବେ ଏବଂ କ'ଣ କ'ଣ ନିଯୁକ୍ତି ରହିବ ଏବଂ କେତେ କ୍ୱାଲିଫିକେସନ୍। ଯଦି ଆପଣ ଦଶମଟିଏ ପାସ୍ କରିଥିବେ ମଧ୍ୟ ଏଥିରେ ଆବେଦନ କରିପାରିବେ। ତ ମିନିମମ୍ ଏଠି 24,000 ନିଯୁକ୍ତି ଆସିବ ବୋଲି ସମ୍ଭାବନା ରହିଛି। ତ ଏଟା କ'ଣ କ'ଣ ଏବଂ କେତେ ଦରମା ରହିବ, ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟେ ଗୋଟେ ନିହାତି ଲାଇକ୍ କରନ୍ତୁ। ତ ବନ୍ଧୁଗଣ, ଏଠି କହିବାକୁ ଚାହୁଁଛି କି ଏଠାରେ ଯେଉଁ ପଦବୀ ଗୁଡ଼ିକ ଆସିବ, ଏଠି ଆପଣଙ୍କୁ ସ୍ଥାୟୀ ନିଯୁକ୍ତି ନାହିଁ, ଅସ୍ଥାୟୀ ନିଯୁକ୍ତି, ମାନେ ଆପଣଙ୍କୁ 3 ମାସ ପାଇଁ ଏହି ନିଯୁକ୍ତିଟି ରହିବ। ଏବଂ ଦରମା ହିସାବରେ ଆପଣଙ୍କୁ ଯଦି ଆପଣ MBBS doctor ଯଦି ଆପଣ ମାନେ ସେଥିରେ ଆବେଦନ କରିବେ, ତ ଆବେଦନ ନାହିଁ, ତ ଡାଇରେକ୍ଟ ଯାହାକି ଆପଣ ଜବ୍ ପାଇବେ। ତ 3 ମାସ ପାଇଁ ତ ଏଠି ଆପଣଙ୍କୁ 5,000 ପ୍ରତିଦିନ, ଆପଣଙ୍କୁ 5,000 କରି ଏହିପରି ମିଳିବ, ଯାହାକି ଆପଣଙ୍କୁ 3 ମାସ ପର୍ଯ୍ୟନ୍ତ। ତ ଯାହା ବି ଆପଣଙ୍କୁ ଯାହା ହେଲା 4,50,000 ଏହିପରି ଆପଣଙ୍କୁ ମିଳିଯିବ। ସେପରି ଷ୍ଟାଫ୍ ନର୍ସ ପାଇଁ ମଧ୍ୟ ପ୍ରତିଦିନ ଯାହାକି 3,000 କରି ମିଳିବ ଏବଂ 3 ମାସ ପର୍ଯ୍ୟନ୍ତ ମିଳିବ। ତ ଲ୍ୟାବ୍ ଟେକ୍ନିକାଲ ଯେଉଁ ଟେକ୍ନିସିଆନ୍ ପାଇଁ, ତ ଏଠାରେ ତାକୁ ଯାହାକି 1,000 ଟଙ୍କା ପ୍ରତିଦିନ, ଯାହାକି ଏଠାରେ ଆପଣଙ୍କୁ 3 ମାସ ଯଦି ଆପଣ ଡିଭାଇଡ଼ କରିବା ତ 90,000 ଯାହାକି 3 ମାସ ପର୍ଯ୍ୟନ୍ତ ମିଳିବ। ଏହିପରି ହେଲ୍ଥ ୱାର୍କର ପାଇଁ ମଧ୍ୟ ଏଠାରେ ଯାହାକି ମିଳିଯିବ 850 ପ୍ରତିଦିନ, ଏଠାରେ ଯାହା କୁହାଯାଇଛି। ତ ଏଠାରେ ଯାହାକି ଏଠାରେ କୁହାଯାଇଛି ମଧ୍ୟ, ଏଟା ମୁଁ ନିଜେ କହୁନାହିଁ, ତ ଏଠାରେ ଯାହାକି ଆନାଉନ୍ସ କରାଯାଇଛି ମଧ୍ୟ, ଯାହା ଓଡ଼ିଶା ସରକାର ତରଫରୁ ଆପଣ ଜାଣିଥିବେ। ତ ସେଠାରେ ଆନାଉନ୍ସ କରାଯାଇଛି, ଆପଣ ଯଦି ନ୍ୟୁଜ୍ ଦେଖୁଥିବେ ତ ଆପଣ ମଧ୍ୟ ଜାଣିଥିବେ। ତ ଏଠାରେ ଆପଣଙ୍କୁ କହିବାକୁ ଚାହୁଁଛି, ଏହିସବୁ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତ MBBS ପାଇଁ ଡକ୍ଟର ଯେପରି ଆପଣ ଜାଣିଥିବେ, ତ +3, ସେହିପରି +2 ଏବଂ ଯିଏ ଦଶମ ମଧ୍ୟ ପାସ୍ କରିଥିବ ତ ତାଙ୍କ ପାଇଁ ମଧ୍ୟ ଏହି ପଦବୀ ଆସିବ। ତ ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ, ଯାହାକି ଏପ୍ରିଲରେ ଆପଣ ସମସ୍ତେ ଜଏନ୍ କରିପାରିବେ। ତ ଯେଉଁମାନେ ଜଏନ୍ କରିବେ ନିହାତି କମେଣ୍ଟ କରନ୍ତୁ ଏବଂ କିପରି ଜବ୍ ଆପଣ ପାଇବେ 3 ମାସ, ନିହାତି ଆମକୁ କମେଣ୍ଟ କରିବା ଦରକାର। ଆମେ ମଧ୍ୟ ଆପଣଙ୍କୁ ଯାହାକି ଉତ୍ସାହ ଆପଣଙ୍କୁ କହିବୁ କି କିପରି ଆପଣ ଆବେଦନ କରିକି ତୁରନ୍ତ ଏପ୍ରିଲରେ ଜଏନ୍ ପାଇପାରିବେ। ତ ନିହାତି ଲାଇକ୍ କରନ୍ତୁ ଏବଂ ଜଏନ୍ କରିବା।